ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ସୁନ୍ଦରଗଡ଼ ଜିଲ୍ଲା ତଳସରା ଅଞ୍ଚଳରେ ଖଜୁରୀ ରସର କରାଳ ରୂପ, ବିପଥଗାମୀ ହେଉଛନ୍ତି ଯୁବପିଢ଼ି ଓ ଛାତ୍ର ସମାଜ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ବାଲିଶଙ୍କରା ବ୍ଲକର ବିଭିନ୍ନ ଗ୍ରାମରେ ଏବେ ଖଜୁରୀ ରସ ବା ତାଡ଼ିର ଆସର ଜମୁଛି, ଯାହାକୁ ନେଇ ସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ତଳସରା ପଞ୍ଚାୟତର ଟିକଲିପଡ଼ା ଓ ରେଙ୍ଗାଲି, ଶାଗବାହାଲ ପଞ୍ଚାୟତର ମୂଷାକଟା, ବଣ୍ଡେଗା ପଞ୍ଚାୟତର ସରହାଜଙ୍ଘା ଏବଂ ଲୁର୍କିଡିହି ପଞ୍ଚାୟତର ବ୍ରାହ୍ମଣୀବାହାଲ ଗ୍ରାମରେ ପ୍ରଚୁର ପରିମାଣରେ ଖଜୁରୀ ରସ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କର ପରିଚୟଟା?
ସମସ୍ୟାର ଗମ୍ଭୀରତାକୁ ଯଦି ଦେଖିବା, ଅଭିଯୋଗ ହେଉଛି ଯେ ଏ ଖଜୁରୀ ରସ କେବଳ ଏକ ସାଧାରଣ ପାନୀୟ ହୋଇ ରହିନାହିଁ, ବରଂ ଏହା ନିଶାଦ୍ରବ୍ୟ ଭାବେ ବ୍ୟବହାର ହେଉଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଏ ନିଶା କବଳରେ ଏବେ ସ୍ଥାନୀୟ ଯୁବପିଢ଼ି, ଛାତ୍ର ଏବଂ କିଛି ଶିକ୍ଷକ ମଧ୍ୟ ପଡୁଥିବା ଦେଖିବାକୁ ମିଳୁଛି। ସକାଳ ହେବା ମାତ୍ରେ ଏହି ଅଞ୍ଚଳ ଗୁଡ଼ିକରେ ଗ୍ରାହକର ପ୍ରବଳ ଭିଡ଼ ଜମୁଛି,
ତାଡ଼ି ଭାଟି ବନ୍ଦ ହେବାର ଲାଗି
ଯାହା ଶିକ୍ଷା ସଂସ୍କୃତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏନାକେ କାଣା କାଣା ଅସୁବିଧା ହଉଛେ ତାଡ଼ି ହେବା ତାଡ଼ି କରବାର?
ବିପଦ ସଂକେତ। ଯଦି ଅବୈଧ କାରବାର ଉପରେ ତୁରନ୍ତ ରୋକ ନ ଲଗାଯାଏ, ତେବେ ଅନେକ ପରିବାର ଆର୍ଥିକ, ସାମାଜିକ ଭାବେ ସର୍ବହାରା ହେବାର ଆଶଙ୍କା ଦେଖାଦେଇଛି। ଗୋଟିଏ ପଟେ ଯୁବକମାନଙ୍କର ଭବିଷ୍ୟତ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ସମାଜରେ ଅଶାନ୍ତି ବଢ଼ିବାରେ ଲାଗିଛି। ଦାବି: ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ପ୍ରଶାସନ ଓ ଅବକାରୀ ବିଭାଗ ନିକଟରେ ଦୃଢ଼ ଦାବି କରିଛନ୍ତି ଯେ ଏହି ଗ୍ରାମଗୁଡ଼ିକରେ ତୁରନ୍ତ ଚଢ଼ାଉ କରାଯାଉ ଏବଂ ଅବୈଧ ରସ ବିକ୍ରିକୁ ବନ୍ଦ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତଳସରାରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ।